ମାଲକାନଗିରି ଜିଲ୍ଲା ଛତିଶଗଡ଼ ସୀମାନ୍ତ ବିଜାପୁର ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ କୁଖ୍ୟାତ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଦକ୍ଷିଣ ବିଜାପୁର ଅଞ୍ଚଳର କାଭାରଗଟା ଏନକାଉଣ୍ଟର ସ୍ଥଳରୁ କୁଖ୍ୟାତ ମାଓବାଦୀ ଏସିଏମ୍ ପ୍ରଦୀପ ଓ ଭୀମାଙ୍କ ମୃତଦେହ ଉଦ୍ଧାର ହୋଇଛି। ନିହତ ଦୁଇ କୁଖ୍ୟାତ ମାଓବାଦୀ ବିଭିନ୍ନ ହିଂସାକାଣ୍ଡରେ ଜଡ଼ିତ ଥିଲେ। କାଭାରଗଟା ପଞ୍ଚାୟତର ପୂର୍ବତନ ସରପଞ୍ଚ ଭୀମା ମାଡ଼କାମଙ୍କ ହତ୍ୟା ଘଟଣାରେ ସାମିଲ ଥିଲେ ଏହି ଦୁଇ ମାଓବାଦୀ। ଘଟଣାସ୍ଥଳରୁ ଗୋଟିଏ AK-47 ବନ୍ଧୁକ, ଗୋଟିଏ 9 mm ପିସ୍ତଲ, ଅଫୁଟା ଗୁଳି, ବିସ୍ଫୋରକ ସହ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ।
पामेड़ थाना अंतर्गत कवरगट्टा एवं गुंटराजगुड़म के जंगलों में 7 से 8 पामेड़ एरिया कमेटी के सशस्त्र माओवादियों की आसूचना थी, जिस पर से डीआरजी की टीमों के द्वारा कल रात से ऑपरेशन लॉन्च किया गया था। आज सुबह 7 बजे से लगातार मुठभेड़ जारी थी और मुठभेड़ पश्चात दो माओवादियों के शव बरामद हुए। इसके अलावा AK-47 एवं 9 mm पिस्टल भी बरामद किए गए हैं। दोनों माओवादियों की प्राथमिक शिनाख्तगी के रूप में पामेड़ एरिया कमेटी के एसीएम प्रदीप उर्फ जोगा एवं पार्टी मेंबर भीमा वेको के रूप में हुई है। प्रदीप उर्फ जोगा एवं भीमा वेको दोनों जो अभी हाल में ही कवरगट्टा के भूतपूर्व सरपंच की जो हत्या की गई थी, उस घटना में शामिल थे। इसके अलावा कई सारे जो सिविलियन किलिंग्स में भी इनका नाम शामिल है।
କାଭାରଗଟା ଗୁଣ୍ଡରାଜଗୁଡ଼ମା ଜଙ୍ଗଲରେ ମାଓବାଦୀଙ୍କ ପାମେଡ଼ ଏରିଆ କମିଟିର ସଦସ୍ୟମାନେ ଲୁଚି ରହିଥିବା ନେଇ ବିଜାପୁର ପୋଲିସକୁ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆରଜି ଓ ସିଆରପିଏଫ୍ ବାହିନୀ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ନିହତ ମାଓବାଦୀ ପ୍ରଦୀପ ଓରଫ ଜଗା ମୁଣ୍ଡ ଉପରେ ପୂର୍ବରୁ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା ବେଳେ ଭୀମା ମୁଣ୍ଡ ଉପରେ 2 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ଏହି ଦୁଇ ମାଓବାଦୀଙ୍କ ମୃତ୍ୟୁ ପରେ ଧୀରେ ଧୀରେ ମାଓ ଶିବିର କ୍ୟାମ୍ପ ଖାଲି ହେଉଥିବା ଜଣାପଡ଼ିଛି। କୋରକୁଣ୍ଡାରୁ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।